ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୁରଭଞ୍ଜ ଜିଲ୍ଲାର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଯେଉଁମାନେ ପ୍ରଥମ କରି ଆସିଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ।
ଆଜିର ପ୍ରଥମ ଖବର, କେନ୍ଦୁଆ ଗାଁଠାରେ ପାରିବାରିକ ବିବାଦ ଫଳରେ କୀଟନାଶକ ଖାଇ ଜଣେ ଗର୍ଭବତୀ ମହିଳାଙ୍କ ମୃତ୍ୟୁ। ଅପରାହ୍ନ ସମୟରେ କେନ୍ଦୁଆ ଗାଁଠାରେ ପାରିବାରିକ ବିବାଦ ଫଳରେ ଜଣେ ଗର୍ଭବତୀ ମହିଳା ଘରେ ଥିବା କୀଟନାଶକ ଖାଇ ଦେଇଥିଲେ। ଏହାପରେ ଗୁରୁତର ମହିଳା ସଲମା ସରେନଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସକ ତାଙ୍କୁ ମୃତ ଘୋଷଣା କରିଥିଲେ। ସୂଚନା ପରେ ଗୋରୁମେଷାଣୀ ଥାନା ପୋଲିସ ମୃତଦେହକୁ ଜବତ କରି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ଖବର ନମ୍ବର 2, ବିଳମ୍ବିତ ରାତିରେ ସହରୀ ନିକଟରେ ଅଜଣା ଗାଡ଼ି ଧକ୍କାରେ ବାଇକ୍ ଆରୋହୀ ଗୁରୁତର। ମୟୁରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଅନ୍ତର୍ଗତ ସହରୀ ନିକଟରେ ଗତକାଲି ବିଳମ୍ବିତ ରାତି ସମୟରେ ଏକ ବାଇକ୍ ଆରୋହୀ ବାରିପଦା ପଟକୁ ଯାଉଥିବା ବେଳେ ଅଜଣା ଗାଡ଼ି ଧକ୍କାରେ ଗୁରୁତର ହୋଇପଡ଼ିଛନ୍ତି। ତାଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ପ୍ରଥମେ କୁଳିଅଣା ଡାକ୍ତରଖାନା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ବାରିପଦା ସ୍ଥିତ ପିଆରଏମ୍ ମେଡ଼ିକାଲକୁ ସ୍ଥାନାନ୍ତରିତ କରିଥିବାର ସୂଚନା ମିଳିଛି। ତେବେ ବାଇକ୍ ଆରୋହୀଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଖବର ନମ୍ବର 3, ଅଣା ନିକଟସ୍ଥ ହରିପୁର ଗ୍ରାମରେ ଚଢ଼ାଉ କରି ଚୋରାମଦ କାରବାରରେ ଜଣକୁ ଗିରଫ କରିବା ସହ ମଦକୁ ଗିରଫ କରିଛି ପୋଲିସ। ଗିରଫ ମଦ ବ୍ୟବସାୟୀ ଜଣକ ହେଉଛନ୍ତି ହରିପୁର ଗ୍ରାମର ବୃନ୍ଦାବନ ସିଂ। ବୃନ୍ଦାବନ ଚୋରାମଦ କାରବାର କରୁଥିବାର ଖବର ପାଇ ପୋଲିସ ହରିପୁର ଗ୍ରାମରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ବୃନ୍ଦାବନ ନିକଟରୁ ଚୋରା ଦେଶୀ ମଦ ଜବତ କରିବା ସହିତ ମାମଲା ରୁଜୁ କରି ଅଭିଯୁକ୍ତକୁ ଗିରଫ କରିଛି ବୈଶିଙ୍ଗା ପୋଲିସ। ଖବର ନମ୍ବର 4, ରାସ୍ତାରେ ବାଡ଼ ବସାଇବାକୁ କେନ୍ଦ୍ର କରି ଗଣ୍ଡଗୋଳ। ଗୋପବନ୍ଧୁ ନଗର ବ୍ଲକ ପୁରୁଣା ବାରିପଦା ପଞ୍ଚାୟତ ରାଇପଦା ଗ୍ରାମରେ ରାସ୍ତାରେ ବାଡ଼ ବସାଇବାକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ଘଟିଛି। ଦୁଇ ପରିବାର ଗୋଟିଏ ରାସ୍ତାରେ ଯିବା ଆସିବା କରୁଥିବା ବେଳେ ସେହି ଗ୍ରାମର ବିଦ୍ୟୁତ କର୍ମଚାରୀ ଗୌତମ ମହାକୁଡ଼ ରାସ୍ତାରେ ବାଡ଼ ବସାଇବା ଯୋଗୁଁ ପଡ଼ୋଶୀ ଲୋକ ଘରୁ ବାହାରକୁ ବାହାରି ପାରିନଥିଲେ। ଫଳରେ ପାଟିତୁଣ୍ଡ ଆରମ୍ଭ ହୋଇଥିଲା। ଗୌତମ ମହାକୁଡ଼ ପଡ଼ୋଶୀ ସୁପ୍ରଭା ମହାକୁଡ଼ଙ୍କୁ ମାଡ଼ ମାରିଥିଲେ। ତାଙ୍କୁ ରକ୍ଷା କରିବାକୁ ଆସିଥିବା ତାଙ୍କ ଝିଅଙ୍କୁ ଟଣାଓଟରା କରିଥିଲେ ବୋଲି ଏନେଇ ସୁପ୍ରଭା ଖୁଣ୍ଟା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଗୌତମ ସ୍ତ୍ରୀଙ୍କୁ ସୁପ୍ରଭାଙ୍କ ପରିବାର ପୂର୍ଣ୍ଣଚନ୍ଦ୍ର ଏବଂ ବାଞ୍ଛାନିଧି ଗାଳିଗୁଲଜ କରିବା ସହ ଟଣାଓଟରା କରିଥିଲେ ବୋଲି ଗୌତମ ପାଲଟା ଅଭିଯୋଗ କରିଛନ୍ତି। ତେବେ ଖୁଣ୍ଟା ପୋଲିସ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଖବର ନମ୍ବର 5, କରଞ୍ଜିଆସ୍ଥିତ ପାକୁଟସାହି ଛକ ନିକଟରେ ଏକ ଦୋକାନରୁ 60,000 ଟଙ୍କାର ଉର୍ଦ୍ଧ୍ୱ ଟଙ୍କାର ସାମଗ୍ରୀ ଚୋରି। କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ୱାର୍ଡ଼ ନମ୍ବର 5ର ପାକୁଟସାହି ଛକ ନିକଟରେ ଥିବା ଏକ ଦୋକାନରୁ 60,000 ଟଙ୍କାରୁ ଉର୍ଦ୍ଧ୍ୱ ସାମଗ୍ରୀ ଚୋରି ହୋଇଥିବା ବୁଧବାର ସକାଳେ ପ୍ରାୟ 9 ଘଟିକା ସମୟରେ ଦୋକାନୀ ଜଣକ ଦୋକାନ ଖୋଲିବାକୁ ଯାଇଥିବା ବେଳେ ଜାଣିବାକୁ ପାଇଛନ୍ତି। ପ୍ରାପ୍ତ ସୂଚନା ମୁତାବକ ୱାର୍ଡ଼ ନମ୍ବର 9ର ସୁଧୀର କୁମାର ଦେଉରୀ ଏକ ଦୋକାନରେ ଥିଲେ। ମଙ୍ଗଳବାର ସେ ଦୋକାନରେ ଥିବାର ସୁଯୋଗ ନେଇ ଚୋରୀମାନେ ଦୋକାନ ସାମଗ୍ରୀ ସହିତ ଦୋକାନରେ ଥିବା ଡ୍ରିଲ୍, କଟର ଆଦି ମେସିନ୍କୁ ମଧ୍ୟ ଲୁଟି ନେଇଛନ୍ତି। ଚୋରି ହୋଇଥିବା ସାମଗ୍ରୀର ମୂଲ୍ୟ 60,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଦୋକାନୀଙ୍କଠାରୁ ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା ଥାନାରେ ଅଭିଯୋଗ କରାନଯାଇଥିବାର ସୂଚନା ମିଳିଛି। ଖବର ନମ୍ବର 6, ମୟୁରଭଞ୍ଜ ଜିଲ୍ଲା ଖୁଣ୍ଟା ଇଲାକାରୁ ବାଲେଶ୍ୱର ଜିଲ୍ଲା ଅଞ୍ଚଳ ତାଳସରୀ ଅଞ୍ଚଳକୁ ଚାଲାଣ ହେଉଥିବା ସମୟରେ ବେତନଟୀ ଚଣ୍ଡୀ ଛକରେ ପଥର ବୋଝେଇ ଡମ୍ପରକୁ ବୁଧବାର ଜବତ କରି ମାମଲା ରୁଜୁ କଲା ବେତନଟୀ ପୋଲିସ। ହସ୍ତଗତ ସୂଚନା ମୁତାବକ ରଶ୍ମି ଦାସ ଦାସ ନାମରେ ପଞ୍ଜୀକୃତ ଥିବା OD 01T 6632କୁ ବେତନଟୀ ଚଣ୍ଡୀ ଛକଠାରେ ଅଟକାଇ ବେତନଟୀ ପୋଲିସ ଯାଞ୍ଚ କରିବା ସମୟରେ ପଥର ବୋଝେଇ ଡମ୍ପର ଚାଳକ ଜଣକ ଆବଶ୍ୟକ କାଗଜପତ୍ର ଦେଖାଇ ନପାରିବାରୁ ବେତନଟୀ ପୋଲିସ ଡମ୍ପରକୁ ଜବତ କରି ମାମଲା ରୁଜୁ କରିବା ସହିତ ଚାଳକକୁ ଗିରଫ କରି ଅଧିକ ତଦନ୍ତ ଆରମ୍ଭ କରିଛି। ତେବେ ଏହି ପଥର ବୋଝେଇ ଡମ୍ପର ଗିରଫ ଚାଳକ ଏବଂ ଜବତ ଡମ୍ପରଟି ଉଭୟ ବାଲେଶ୍ୱର ଜିଲ୍ଲା ମିତ୍ରପୁର ଅଞ୍ଚଳର ବୋଲି ବେତନଟୀ ପୋଲିସ ଜାଣିବାକୁ ପାଇଛି। ତେବେ ଗୁରୁବାର ପଥର ବୋଝେଇ ଡମ୍ପର ଗିରଫ ଚାଳକକୁ କୋର୍ଟ ଚାଲାଣ କରାଯାଇଥିଲା ବୋଲି ସୂଚନା ମିଳିଛି। ଖବର ନମ୍ବର 7, ଖୁଣ୍ଟା ଥାନା ଗୋପବନ୍ଧୁ ନଗର ବ୍ଲକ କୁଆମରା ଗ୍ରାମ ଅଞ୍ଚଳର ଜଣେ ନାବାଳିକାକୁ ଅସଦାଚରଣ ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ନାବାଳିକା ଜଣକ ସ୍ଥାନୀୟ ଜଙ୍ଗଲକୁ ଛେଳି ଚରାଇବାକୁ ଯାଇଥିବା ସମୟରେ କୁଆମରା ଗାଁର ବାପ ପୁଅ ମିଶି ତାକୁ ଅସଦାଚରଣ କରିଥିଲେ। ତେବେ ଘଟଣା ସମ୍ପର୍କରେ ନାବାଳିକା ଜଣକ ଜଣାଇବା ପରେ ସମାଧାନ ପାଇଁ ଗ୍ରାମସଭା ବସିଥିଲେ ମଧ୍ୟ ସମାଧାନର ରାସ୍ତା ବାହାରି ପାରିନଥିଲା। ଶେଷରେ ପୀଡ଼ିତା ଜଣକ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ 325/23ରେ ମାମଲା ରୁଜୁ କରି ପୁଲିସ ତଦନ୍ତ ଚଳାଇଛି। ଘଟଣା ପରେ ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି।
ତେବେ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଆଇଆଇସି ସୁଜାତା ଖମାରା ପ୍ରକାଶ କରିଛନ୍ତି। ଖବର ନମ୍ବର 8। ମଙ୍ଗଳବାର ସକାଳେ ବଡ଼ସୋଳ ଥାନା ଅନ୍ତର୍ଗତ ପଥରକଟା ଗାଁର ଭିଣୋଇ ରୁଇଦା ମୁଣ୍ଡାକୁ କୁରାଢ଼ୀରେ ହତ୍ୟା କରିଥିବା ମାମଲାରେ ପୁଲିସ ଶଳା ଲକ୍ଷିନ୍ଦର ମୁଣ୍ଡାକୁ ଗିରଫ ପରେ କୋର୍ଟ ଚାଲାଣ କରିଛି। ବଡ଼ସୋଳ ପୋଲିସର ସୂଚନା ଅନୁସାରେ, ଲକ୍ଷିନ୍ଦର ପତ୍ନୀ ସହିତ କିଛି ମାସ ତଳେ ମୃତ ରୁଇନ୍ଦା ମୁଣ୍ଡା ଜବରଦସ୍ତି କରି ବଳାତ୍କାର କରିବାର ପ୍ରୟାସ କରିଥିଲା। ତେବେ ଏହି ଘଟଣା ଘଟିଥିବା ହେଲା ଯେତେବେଳେ ରୁଇନ୍ଦା ସେତେବେଳେ ତାମିଲନାଡ଼ୁରେ କାମ କରୁଥିଲେ। ତାର ପୁଅ ସମସ୍ତ ଘଟଣା ସଂକ୍ରାନ୍ତରେ ଫୋନରେ କହିଥିଲେ। ସେହିଦିନଠାରୁ ଏହାର ପ୍ରତିଶୋଧ ନେବା ପାଇଁ ଲକ୍ଷିନ୍ଦର ସୁଯୋଗ ଖୋଜୁଥିଲା। ସେ ରୁଇନ୍ଦା ମୁଣ୍ଡାକୁ ଜୀବନରେ ମାରିଦେବ ବୋଲି ମନସ୍ଥ କରିଥିଲା। ଏହି ପୁରୁଣା ଘଟଣାକୁ ନେଇ ଲକ୍ଷିନ୍ଦର ସୁଯୋଗ ପାଇ ରୁଇନ୍ଦା ଦାନ୍ତ ଘଷୁଥିବା ସମୟରେ ପଛପଟେ ଯାଇ କୁରାଢ଼ୀରେ ମୁଣ୍ଡକୁ ଦୁଇଥର ପ୍ରହାର କରି ଜୀବନରେ ମାରିଦେଇଛି ବୋଲି ପୋଲିସ ଆଗରେ ସ୍ୱୀକାର କରିଛି ନିଜେ। ଖବର ନମ୍ବର 9। ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ଅନ୍ଧାରୀଖମଣ ଗ୍ରାମ ନିକଟସ୍ଥ ଜଙ୍ଗଲରେ ଜଣେ ଯୁବକଙ୍କର ଗଳିତ ଶବ ମାଟି ତଳେ ଉଦ୍ଧାର କରାଯାଇଛି। ଯୁବକଙ୍କର ପରିଚୟ ମିଳିନଥିବା ବେଳେ ତାଙ୍କୁ ହତ୍ୟା କରି ପୋତି ଦିଆଯାଇଥିବା ପୋଲିସ ସନ୍ଦେହ କରୁଛି। ପୋଲିସ ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଅନୁସନ୍ଧାନ ଜାରି ରଖିଛି। ମିଳିଥିବା ସୂଚନା ଅନୁଯାୟୀ, ପଡ଼ିଆବେଡ଼ା ଭୀମକୁଣ୍ଡ ରାସ୍ତାର ଅନ୍ଧାରୀଖମଣ ଛକ ନିକଟରେ ଜଙ୍ଗଲରେ ଏକ ସ୍ଥାନରୁ ଦୁର୍ଗନ୍ଧ ବାହାରୁଥିବା ଜାଣି ସ୍ଥାନୀୟ ଲୋକମାନେ ପଡ଼ିଆବେଡ଼ା ସରପଞ୍ଚଙ୍କୁ ଜଣାଇଥିଲେ। ଏ ସମ୍ପର୍କରେ ସରପଞ୍ଚ ଠାକୁରମୁଣ୍ଡା ଥାନାକୁ ଜଣାଇଥିଲେ। ଖବର ପାଇ ଘଟଣାସ୍ଥଳକୁ ଠାକୁରମୁଣ୍ଡା ଥାନା ଅଧିକାରିଣୀ ସାବିତ୍ରୀ ଦଳେଇ, SDPO Subrata Kumar, police scientific team ପହଞ୍ଚି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଦୁର୍ଗନ୍ଧ ବାହାରୁଥିବା ସ୍ଥାନକୁ ଖୋଳିଥିଲେ। ତେବେ ଘଟଣାସ୍ଥଳରେ 6 ଫୁଟ 6 ଇଞ୍ଚ ଲମ୍ବ ମାଟି ଉପରୁ 6 ଫୁଟ ତଳକୁ ଖୋଳାଯାଇଥିଲା। ଗାତ ଭିତରୁ ଏକ ଗଳିତ ମଣିଷ ଶବ ବାହାରିଥିଲା। ଉଦ୍ଧାର ଗଳିତ ଶବକୁ କେହି କମ୍ବଳରେ ଘୋଡ଼ାଇ ଦଉଡ଼ି ସାହାଯ୍ୟରେ ଶରୀରକୁ ବାନ୍ଧି ମାଟିରେ ପୋତି ଦେଇଥିଲେ। ଉଦ୍ଧାର ମାଟିରେ ଜଣେ ଯୁବକଙ୍କର ହୋଇଥିବା ବେଳେ ପ୍ରାୟ 15-20 ଦିନ ପୂର୍ବରୁ ପୋତା ହୋଇଥିବାର ପୋଲିସ ଅନୁମାନ କରୁଛି। ଏନେଇ ଠାକୁରମୁଣ୍ଡା ଥାନା ପୋଲିସ କେସ୍ ନମ୍ବର 28 ଅନୁଯାୟୀ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ତେବେ ରିପୋର୍ଟ ଲେଖା ହେବା ବେଳକୁ ମୃତ ଯୁବକର କୌଣସି ପରିଚୟ ମିଳିପାରିନାହିଁ। ଖବର ନମ୍ବର 10। ବାଙ୍ଗିରିପୋଷି ଥାନା ଅଞ୍ଚଳ 12 ବର୍ଷର ନାବାଳିକାକୁ ଜଣେ ଯୁବକ ବଳାତ୍କାର କରିଥିବା ନେଇ ବାଙ୍ଗିରିପୋଷି ଥାନାରେ ଲିଖିତ ଅଭିଯୋଗ ହୋଇଛି। ଏନେଇ ବାଙ୍ଗିରିପୋଷି ଥାନା କେସ୍ ନମ୍ବର 334 ଦଫାରେ 363, 367, 506 ଏବଂ ପସ୍କୋ ଆକ୍ଟରେ ମାମଲା ରୁଜୁ କରାଯାଇ ପୋଲିସ ଅଭିଯୁକ୍ତଙ୍କୁ ଡାକ୍ତରୀ ମାଇନା ପରେ ନାବାଳିକାଙ୍କ ପରିବାରବର୍ଗଙ୍କୁ ହସ୍ତାନ୍ତରିତ କରିବା ସହ ଅଭିଯୁକ୍ତଙ୍କୁ କୋର୍ଟଚାଲାଣ କରାଯାଇଥିବାର ସୂଚନା ମିଳିଛି। ଖବର ନମ୍ବର 11। ରାଷ୍ଟ୍ରପତିଙ୍କ ଗସ୍ତ ପରିପ୍ରେକ୍ଷୀରେ ଦକ୍ଷିଣ ପୂର୍ବ ରେଳ ଜୋନ୍ ମହାପ୍ରବନ୍ଧକ ଅନିଲ କୁମାର ମିଶ୍ରା, ଚକ୍ରଧରପୁର ଡିଭିଜନର ଡିଆର୍ଏମ୍ ଅରୁଣ ଜାତ ରାଠୋର ପ୍ରମୁଖ ରାଇରଙ୍ଗପୁର ଷ୍ଟେସନ ପରିଦର୍ଶନରେ ଆସିଥିଲେ। ଶ୍ରୀ ମିଶ୍ରାଙ୍କୁ ରାଇରଙ୍ଗପୁର ସହର ବଣିକ ସଂଘ ପକ୍ଷରୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯିବା ସହ ବିଭିନ୍ନ ଦାବି ସମ୍ବଳିତ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ସ୍ମାରକପତ୍ର ପ୍ରଦାନ ସମୟରେ ବଣିକ ସଂଘର ସଭାପତି ମହାବୀର ଅଗ୍ରୱାଲ, ଅରବିନ୍ଦ ବାଗାଡ଼ିଆ, ଅଶୋକ ଅଗ୍ରୱାଲ, ଅରୁଣ ଚରଣ ପାହାଡ଼ିଙ୍କ ସମେତ ବଣିକ ସଂଘର ଅନେକ ସଦସ୍ୟ ଉପସ୍ଥିତ ଥିଲେ। ରେଳ ଲାଇନ ଉପରେ ଉଡ଼ନ୍ତା ପୋଲ କିମ୍ବା ଅଣ୍ଡରପାସ୍ ନିର୍ମାଣ, ରାଇରଙ୍ଗପୁର ଟାଟାକୁ ସକାଳୁଆ ଟ୍ରେନ୍ ଯାତ୍ରା ସମ୍ବନ୍ଧରେ ମଧ୍ୟ ଦାବି କରିଥିଲେ। ଏହା ପୂରଣ କରାଯିବ ବୋଲି ମହାପ୍ରବନ୍ଧକ ଶ୍ରୀ ମିଶ୍ରା ନିର୍ଭର ପ୍ରତିଶ୍ରୁତି ଦେଇଥିଲେ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।